ନଡ଼ିଆ ଗଛ ଦେଖାଯାଉଛି ସେଠି। ସେ ନଡ଼ିଆ ଗଛରେ ମାନେ ଚଢ଼ି ଯାଇଥିଲି ଗୋଟେ ଥର। ଯେତେବେଳେ ଚଢ଼ି ଯାଇଛି, ମାନେ ବାଲାନ୍ସ ହେଲାନି। ଆଉ ଦେଖନ୍ତୁ, ଏଇଟାକ ଦେଖନ୍ତୁ, କେତେ ବାସ୍ନା, ମାନେ ଆପଣ ତ ଜାଣିପାରିବେ କେତେ ଖାଲରେ ମୁଁ ଅଛି, ଶୁଣାଯାଉଛି ନା?
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଅନୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କିଛି ନୂଆ ନୂଆ ଜାଗା, ଆମ ଗାଁର କିଛି ନୂଆ ଜାଗା ଦେଖେଇବେ। ମୁଁ ମେନ୍ ରୋଡ଼ରେ ଛିଡ଼ା ହେଇଛି। ଏପଟେ ଆମ ଗାଁକୁ ରାସ୍ତା, ଏଠି ମେଡ଼ିକାଲର କାମ ଚାଲିଛି। ଆଉ ଏପଟେ ଦେଖନ୍ତୁ ପଞ୍ଚାୟତକୁ ରାସ୍ତା, ଆମ ଗାଁ ପଞ୍ଚାୟତକୁ ରାସ୍ତା ସେପଟେ। ଆଉ ଚାଲନ୍ତୁ, ଆଜି କିଛି ନୂଆ ଜାଗା ଆପଣମାନଙ୍କୁ ବୁଲେଇବି।
ଏବେ ଆସନ୍ତୁ ବୁଲିବେ ଆମ ଗାଁରେ ସବୁ କେମିତି ସବୁ ତୋଟା ଅଛି। ତୋଟା ନାଁଟା କ'ଣ କହୁଛନ୍ତି? ଢିମିରା କହୁଛନ୍ତି, ଢିମିରା। ଆମେ ଦୁଇ ଜଣ ମିଶିକି ଏବେ ଚାଲି ଚାଲିକିନା ଆଗକୁ ଯାଉଛୁ। ଚାଲନ୍ତୁ, ଆଗକୁ ଗଲା ପରେ ଦେଖିବେ କେମିତିଆ ଜାଗା। ଆମ ଗାଁ ଲୋକମାନେ ପ୍ରାୟତଃ ଏମିତି ସବୁ ଗଛ, ନଡ଼ିଆ ଗଛ, ନଡ଼ିଆ ପଇଡ଼ ବିଜନେସ୍ କରନ୍ତି। ତାପରେ କିଆ ଗଛ, କିଆ କଢ଼ ବାହାରିଲେ ତାର ବି ବିଜନେସ୍ କରନ୍ତି। ତାପରେ ସବୁ ବିଲ ବାଡ଼ିରେ କାମ କରିକି, ଚାଷୀ ମୂଲିଆ ଭାବରେ କାମ କରିକି ସେସବୁରେ ଗୁଜୁରାଣ ମେଣ୍ଟାନ୍ତି। ଆଉ ବାହାରକୁ ବି କାମ କରେ। ଏ ସିଜନ୍ ସବୁ ପଳେଇଲା ପରେ, ଯେଉଁ ସମୟରେ କିଆ କଢ଼ ବାହାରିବନି କି ବିଲ ବାଡ଼ିରେ କିଛି କାମ ନଥାଏ, ସେ ସମୟରେ ବାହାରକୁ ବି ଯାଆନ୍ତି କାମ କରିବା ପାଇଁ, ମୂଲ ଲାଗିବା ପାଇଁ। ଆଉ ଆମର ତ ଏମିତି ଛୋଟ ଗାଁ, ଗରିବ ଲୋକମାନେ ସମସ୍ତେ। ଆମ ଗାଁରେ କିଏ ବି ଏମିତି ଚାକିରିଆ ବାଲା କେଉଁ 100 ଜଣରେ ଜଣେ ଦୁଇ ଜଣ ଥିବେ। ଆଉ ଏମିତି ମାନେ ଆମ ଗାଁରେ ସବୁ ମାନେ ଚଳଣି। ଆଉ ଆପଣଙ୍କ ଗାଁରେ ତ କେମିତି କ'ଣ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ ସବୁ ତୋଟା, ମାନେ କେମିତି ନଡ଼ିଆ ବଗିଚା। ଆଉ ଏମିତି ସକାଳୁ ସକାଳୁ କେବେ, ମାନେ କେତେ ଦିନ ହେଲା ମୁଁ ଆସିନଥିଲି। କେତେ ଦିନ କହିବାକୁ ଗଲେ ହେବ, ମୁଁ ଗୋଟେ ବର୍ଷେ ପରେ ପୁଣି ଆସୁଛି। ମାନେ ଏମିତି ବର୍ଷେ ସିଜନ୍ ହେଲେ ହିଁ ଇଆଡ଼େ ଆସେ। ମାନେ ଲୋକମାନେ ସବୁ ନଡ଼ିଆ ଗଛ ଆଉ କିଆ ଗଛ, ଏସବୁ କାଜୁ ଗଛ ବି ଲଗାନ୍ତି। ଏଇଟା କାଜୁ ତୋଟା ନୁହଁ, କାଜୁ ତୋଟା ଅଲଗା ଅଛି। ମୁଁ ଆଉ ଆପଣଙ୍କୁ ଆଉ ଥରେ କେବେ ନେଇକି ଯିବି କାଜୁ ବଗିଚାକୁ। ଆଉ କାଜୁ ବଗିଚାରେ ବି ଆପଣମାନଙ୍କୁ ଦେଖେଇବି, ମାନେ ଆମର କାଜୁ ଫିଲ୍ଡ କେମିତି କ'ଣ ଅଛି। ଆଉ ତାପରେ କିଆ ଗଛ ବି, ମାନେ କିଆ କଢ଼ ବି ବାହାରିବନି, ତା ସିଜନ୍ ପଳେଇଲେ, ଖରାଦିନ ହେଇଗଲେ, ଯାହା ବି ବର୍ଷା ଦିନ ବାହାରିବ। ତାପରେ ଲୋକମାନେ ସବୁ ବାହାରକୁ କାମ କରିବା ପାଇଁ ଯାଆନ୍ତି, ଏମିତି ସବୁ ଗୁଜୁରାଣ ମେଣ୍ଟାନ୍ତି। ଆଉ ବଡ଼ ବଡ଼ ଯାହା ଘରରେ ଅଛନ୍ତି ପୁଅମାନେ, ସେମାନେ ତ ପଳାନ୍ତି, ଦେଶ ବିଦେଶ ସବୁ ପଳାନ୍ତି ବାହାରକୁ ଦାଦନ ଖଟିବା ପାଇଁ। ସିଆଡ଼େ ଯାଇ କାମ କରିକିନା ଗୁଜୁରାଣ ମେଣ୍ଟାନ୍ତି, ପେଟ ପୋଷନ୍ତି, ଘର ପରିବାର ଚଳାନ୍ତି। ଆଉ ଯାହା ଘରେ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବାହାରକୁ କାମ କରିବାକୁ ଯାଆନ୍ତି ଆମର ଗାଁରେ। ଆଉ ଏମିତି ସବୁ ଆମର ଏପଟେ। ଆଉ ଆପଣଙ୍କ ଏରିଆରେ କେମିତି କ'ଣ, ଆପଣଙ୍କ ଗାଁ ଆଉ କେମିତି କ'ଣ ଚଳଣି, ନିଶ୍ଚିତ ଭାବରେ କମେଣ୍ଟ କରିକିନା ଜଣେଇବେ। ସେପଟେ ରହିଯାଉଛି ଆମ ତୋଟାଟା, ସେପଟକୁ ଗଲୁନି, ଏପଟେ ପଳେଇ ଆସିଲୁ। ଏଇ ଯେଉଁ ନଡ଼ିଆ ବଗିଚାଟା ଦେଖୁଛନ୍ତି, ଏଇଟା ହେଉଛି ୟାଙ୍କ ବଡ଼ ବାବାଙ୍କର, ନାଇଁ କି? ୟାଙ୍କ ବଡ଼ ବାବାଙ୍କ ତୋଟା ଏଇଟା। ମାନେ ଗୋଟେ ମଜା କଥାଟା ଗୋଟେ କହୁଛି, ଶୁଣିଲେ ରାଗିବେ। ଇଏ ବି ପ୍ରାୟ ଜାଣିନଥିଲେ ଏଇଟା କ'ଣ, ମାନେ ସତ କଥା ତାଙ୍କୁ କହିନଥିଲି। ଆଉ ଦେଖନ୍ତୁ, ମୋ ପଛପଟେ ସେ ଯେଉଁ ନଡ଼ିଆ ଗଛ ଦେଖାଯାଉଛି ସେଠି, ସେ ନଡ଼ିଆ ଗଛରେ ମାନେ ଚଢ଼ି ଯାଇଥିଲି ଗୋଟେ ଥର। ମାନେ ଏବେ ସେ ଗଛଟା ନାହିଁ, ଭାଙ୍ଗି ଯାଇଛି। ମାନେ ସେ ଗଛଟା ଟିକେ ଏମିତି, ମାନେ ଗୋଟେ ଗଛ ଦେଖନ୍ତୁ ଶୋଇକିନା ଅଛି, ସେମିତି ଟିକେ ଜଷ୍ଟ ଶୋଇକିନା ଥିଲା। ଆଉ ସେ ଗଛଟା ମାନେ କାଠ କେତେ ସବୁ ନଡ଼ିଆ କାଠ ସବୁ ଶୁଖିକିନା ଓହଳିଥିଲା। ଆମେ ସବୁ ତୋଟାକୁ ଆସିଥିଲୁ ଏମିତି କ'ଣ ବୁଲିବା ପାଇଁ ନା କ'ଣ ଆସିଥିଲୁ। ସେ ଗଛରେ ସବୁ ଏମିତି ସାଙ୍ଗସାଥି ହେଇକିନା କଥାବାର୍ତ୍ତା ହେଇକିନା କାଠ ବାହାର କରିବା ପାଇଁ ଜଣେ ଚଢ଼ିଲେ, ତାଙ୍କୁ ଦେଖିକି ମୁଁ ବି ଚଢ଼ିଗଲି ଗୋଟେ ଗଛରେ। ଯେତେବେଳେ ଚଢ଼ି ଯାଇଛି, ମାନେ ବାଲାନ୍ସ ହେଲାନି, ବାଲାନ୍ସ ହେଲାନି। ଅଧା ବାଟ ଯାଇଛି, ମାନେ ପୁରା ହାତ ଗୋଡ଼ ପୁରା ସ୍ଲିପ୍ କଲା, ସେ ଉପରୁ ପୁରା ପଡ଼ିଗଲି। ପଡ଼ିଗଲା ପରେ ମାନେ ମୁଁ ଡେଇଁ ପଡ଼ିଲି, ବାଲାନ୍ସ କରିପାରିଲିନି, ହାତ ଛାଡ଼ିକିନା ତଳକୁ ଡେଇଁ ପଡ଼ିଲି। ନଡ଼ିଆ ଗଛ ତଳୁ ଏତେ ଉଚ୍ଚା ଥିଲା, ଆଉ ଏତେ ଉଚ୍ଚାରୁ ଡେଇଁବି ମାନେ ମୁଁ ଯେତିକି ହାଇଟ୍, ମୋର ଡବଲ୍ ହାଇଟ୍ରେ ମୁଁ ଡେଇଁଥିଲି। ତାପରେ ମୋ ଡାହାଣ ପଟ ଗୋଡ଼ଟା ଫ୍ରାକ୍ଚର୍ ହେଇଗଲା। ଭଗବାନଙ୍କ ଦୟାରୁ ଭାଙ୍ଗିନି, ମୁଁ ଭାବିଲି ବୋଧେ ଭାଙ୍ଗିଗଲା, କିନ୍ତୁ ଭାଙ୍ଗି ନଥିଲା, ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା। ସେକ ଦିଅନ୍ତି, ସେକ, ହାଡ଼ ଭଙ୍ଗା ସେକ ବାଲା ପାଖକୁ ଯାଇଥିଲି। ସେଠି ଯାଇକିନା ପୁରା ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକିନା ଆସିଥିଲି। କେତେ ଦିନ ଯାଏଁ ସେ ଗୋଡ଼ ପେନ୍ ହେଲା, ଠିକ୍ସେ ଚାଲା ବୁଲା ବି କରିପାରିନଥିଲି। ଆଉ ୟାଙ୍କୁ ଲୁଚେଇଥିଲି, ମିଛ କଥା କହିଥିଲି ଯେ ମାନେ ରାସ୍ତାରେ ଯାଉ ଯାଉ ଗୋଡ଼ ମୋଡ଼ି ହେଇକି ପଡ଼ିଯାଇଥିଲା, ଏମିତି କହିଥିଲି। ଇଏ ଜାଣିନଥିଲେ ଯେ ମୁଁ ନଡ଼ିଆ ଗଛରେ ଚଢ଼ିଥିଲି ବୋଲି। କେତେ ଦିନ ପରେ ଜାଣିଲେ, ଜାଣିଲା ପରେ ପୁରା ରାଗିଥିଲେ ମୋ ଉପରେ। ଆପଣମାନଙ୍କୁ ଯେଉଁ ଢିମିରା କହୁଥିଲେ, ସେ ଢିମିରା ପାଖକୁ ଆମେ ପଳେଇ ଆସିଛୁ। ଆପଣଙ୍କୁ ଦେଖାଉଛି ଢିମିରା କାହିଁକି କହନ୍ତି ଏ ଜାଗାଟାକୁ।
ଦେଖିପାରୁଥିବେ ମୋ ପଛପଟେ ଯେଉଁ ଛୋଟ ଛୋଟ ସବୁ ପଥର ସବୁ ଅଛି, ଏଗୁଡ଼ା ଆଗରୁ ସବୁ ବଡ଼ ବଡ଼ ପାହାଡ଼ ଭଳିଆ ଥିଲା। ଆଉ ଆଙ୍କ ଗାଁ ଲୋକ ଆଗରୁ ସବୁ ଆସିକି ଗୋଟେ କାମ କରିକିନା ସବୁ ଏଇ ପଥରକୁ ମାନେ ସେ କେମିତି ଫଟାନ୍ତି?
ବ୍ଲାଷ୍ଟିଂ କରି।
ହଁ, ଏ ପଥର ସବୁ ବ୍ଲାଷ୍ଟିଂ କରି ଫଟାନ୍ତି। ଫଟେଇକି ସେ ପଥର ସବୁ ଛୋଟ ଛୋଟ ପିସ୍ ହେଲା ପରେ ଆକୁ ନେଇକି ସବୁ ମାନେ ଗାଡ଼ିରେ ଲୋଡ଼୍ କରିକି ନିଅନ୍ତି, ସବୁ ବିକନ୍ତି। ବିଜନେସ୍ ଏଇଟା ତାଙ୍କର ଥିଲା ଆଗରୁ, କିନ୍ତୁ ଏସବୁ ଧରା ହେଲା, ପୋଲିସ କେସ୍ ହେଲା ନାଇଁ କି? ହଁ, ଲୋକ କେତେ ଜଣ ମଲେ, କାହିଁକିନା ପଥର ବ୍ଲାଷ୍ଟ କଲାବେଳେ। ଆଉ ସବୁ ଲୁଚିଯାଆନ୍ତି ଯିଏ ଗୋଟେ ଗଛ ପତ୍ର ପାଖରେ କେଉଁ ସାଇଡ଼୍ରେ ଯାଇକି ଏମିତି ଲୁଚିକି ରୁହନ୍ତି। ତଥାପି ବି ସେମିତି ଏତେ ଲୁଚିଲା ପରେ ବି କେତେ ଜଣଙ୍କର ହାତ ଭାଙ୍ଗିଲା, କାହାର ଗୋଡ଼ ଭାଙ୍ଗିଲା, କାହାର ଆଖି ଫୁଟିଲା, ସବୁ ଏମିତି ହେଲା। ଏମିତି ହେଲା ପରେ ଏ କାମଟା ବନ୍ଦ କରା ହେଇଗଲା। ଆଉ ସେବେଠୁ ଏ କାମ ଚାଲିନି। ନହେଲେ ଏବେ ଯେଉଁ ପଥର ଅଛି ଏଗୁଡ଼ା ବି ଦେଖିବାକୁ ମିଳନ୍ତାନି। ଏ ପଥର ସବୁ ନେଇକି ଏବେ ସରିଯାଆନ୍ତାଣି। ମୁଁ ଯେଉଁ ସମୟରେ ନୂଆ ନୂଆରେ ଆସିଥିଲି 15 ବର୍ଷ ତଳେ, ସେତେବେଳେ ଏ କାମ ସବୁ ଚାଲିଥିଲା। ଆଉ ଏ କାମ ଆଙ୍କ ଭଉଣୀ ଭିଣେଇ, ଆଙ୍କ ବଡ଼ ଭଉଣୀ ଭିଣେଇ ବି ଆସିକି କରନ୍ତି, ପଥର ବ୍ଲାଷ୍ଟିଂ କରନ୍ତି, ସେଗୁଡ଼ା ବି ବିକନ୍ତି। ଆଉ ମୁଁ ବି ଆସିଛି। ଦେଖନ୍ତୁ, ସେଇ ତୋଟାଟା ଦେଖାଯାଉଛି, ସେଇ ତୋଟାରେ ତାଙ୍କର କାମ ହୁଏ। ସେଇ ତୋଟାଟା ପୁରା ତାଙ୍କର ମାନେ ଆଙ୍କ ଭାଉଜଙ୍କର ବାପଘର, ମାନେ ତାଙ୍କ ବାପଘର ତ ଏଇ ପାଖରେ କିନା। ଆଉ ତାଙ୍କର ହେଉଛି ସେ ତୋଟାଟା ଥିଲା, ସେଇଠିକିନା ସବୁ ବ୍ଲାଷ୍ଟିଂ କରନ୍ତି। ଏଗୁଡ଼ା ସବୁ ଅନ୍ୟ ଲୋକଙ୍କର କରନ୍ତି। ଆଉ ସେଇଟା କିନ୍ତୁ ଥିଲା ତାଙ୍କ ଭାଉଜଙ୍କ ବାପଘର। ସେଥିପାଇଁ ଆଙ୍କ ବଡ଼ ଭଉଣୀ ଆଉ ଭେଣେଇ ସେଇଟା ଲିଜ୍ ନେଇଥିଲେ। ଲିଜ୍ ନେଇକି ସେପଟେ ଯାହା ସବୁ ପଥର ବାହାରୁଥିଲା ସେଗୁଡ଼ା ସବୁ ବ୍ଲାଷ୍ଟ କରିକିନା ସବୁ ବିକୁଥିଲେ। ଆଉ ଏଇଠି ବି ଦେଖନ୍ତୁ, ଏ ପଥର ବ୍ଲାଷ୍ଟ କରିକିନା କେତେ ବଡ଼ ଖାଲ ଦେଖାଯାଉଛି ନା ନାହିଁ? ହଁ, ଦେଖନ୍ତୁ କେତେ ବଡ଼ ଖାଲ ଅଛି। ମୁଁ ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛି। ସେ ଉପରେ ବି ଯାଇକି ଚଢ଼ିଗଲେଣି। ଏଇ ଯେଉଁ ପଥର ଗୁଡ଼ା ରହିଯାଇଛି ନା, ଏଇଗୁଡ଼ାକୁ ହିଁ କହୁଛନ୍ତି ଢିମିରା, ଢିମିରା ପାହାଡ଼। ଦେଖନ୍ତୁ କେତେ ବଡ଼ ଖାଲ ଅଛି। ଆପଣଙ୍କୁ ଜଣା ପଡ଼ୁନଥିବ, କିନ୍ତୁ ଆମକୁ ଗୋଟେ ବହୁତ ବଡ଼ ଖାଲ। ମୁଁ କେତେ ହାଇଟ୍ରେ ଅଛି, ପୁରା ତଳେ ଅଛି ଖାଲଟା। ଆଉ ଏଠି ପୁରା ପାଣି ପୁରା ଫୁଲ୍ ହେଇକିନା, ଦେଖ ପାଣି ଏବେ କେତେ ତଳେ ଅଛି, କିନ୍ତୁ ଏଇ ପାଣିଟା ବର୍ଷା ଦିନ ହେଲେ ପୁରା ଫୁଲ୍ ହେଇକିନା ପୁରା ସେ ଉପର କୂଳ ଯାଏଁ ଛୁଏଁ। ଆଉ ପୁରା ଏଇ ପର୍ଯ୍ୟନ୍ତ ପୁରା ପାଣି ଆସେ। ଆସିଲା ପରେ ସବୁ ଗାଧୁଆ ଗାଧି କରୁ। ଆମେ ବି ଏଠିକି ଆସୁ ଗାଧୋଇବା ପାଇଁ। ଏଇପଟେ ଆଗକୁ ଗଲେ, ଏପଟେ ଆଗକୁ ଗଲେ ସେପଟେ ଆମ ତୋଟା ଅଛି। ଆଉ ଆମ ତୋଟାକୁ ଆଉ କେବେ ଯିବା, ଏବେ ଡେରି ହେଲାଣି, ଘରେ ବହୁତ କାମ ଅଛି। ପିଲାମାନେ ଶୋଇଥିଲେ, ମୁଁ ପଳେଇ ଆସିଛି। ଏଠି ବି ଦେଖାଉଛି, ଦେଖନ୍ତୁ, ଏଠି ବି ଗୋଟେ ବହୁତ ବଡ଼ ଖାଲ। ମାନେ ଏଗୁଡ଼ା ସବୁ ବିଜନେସ୍ ଚାଲିଥିଲା, ପଥର ବିଜନେସ୍। ଆଉ ପାଣି ଫୁଲ୍ ହବ, ଆମେ ସମସ୍ତେ ଆସିକି ଗାଧଉ। ମାନେ ଆର ବର୍ଷ ମାନେ ପ୍ରତ୍ୟେକ ଦିନ ଆସିକି ଏଠି ଗାଧେଇକି ଯାଉଥିଲୁ। ସକାଳ ପାଇଲା ବେଳେ ଏତେବେଳେ ଆସିକି ଗାଧୁଆ ପାଧୁଆ କରି ଘରକୁ ଯାଉଥିଲୁ। ଆଉ ଦେଖନ୍ତୁ ଏଇ ପଥରଟା, କେତେ ବଡ଼ ପଥରଟା ଏଇଠି ଅଛି। ଏଇ ଉପରେ ସବୁ ପିଲାମାନେ ଚଢ଼ିକି ବସନ୍ତି, ମୁଁ ବି ଚଢ଼ିକି ଦେଖାଉଛି। ଦେଖାଉଛ ନା ମୋତେ? ଆଉ କେବେ ଆସିଲେ ମୁଁ ସେ ତୋଟା ଭିତରକୁ ନେବି, ଆପଣମାନଙ୍କୁ ବୁଲେଇକି ଆଣିବି। ଆଉ ଦେଖନ୍ତୁ, ସେଠି ମନ୍ଦିର ଏବେ କାମ ଚାଲିଛି, ଅଧା କାମ ହେଇଛି। ଆଉ ଆଗ ଭଳିଆ ଆଉ ତୋଟା ନାହିଁ, ସବୁ ଗଛପତ୍ର ଖାଲି କରି ପ୍ଲଟ୍ ବନେଇ ଦେଇଛନ୍ତି। ଆଉ କ'ଣ ସବୁ କୁକୁଡ଼ା ଫାର୍ମ କ'ଣ କ'ଣ ସବୁ ସେ ଭିତରେ ହେଇଛି। ଆଉ କେବେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ବୁଲେଇବି। ହଉ ଚାଲ ଯିବା ଏଥର। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କିଆ କଢ଼ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି କିଆ କଢ଼। ଆଉ ମାନେ କଢ଼ଟା ମାନେ କ'ଣ କହୁନ?
କିଆ ଫୁଲ କଣ?
ହଁ, କହୁନା।
କିଆ ଫୁଲଟା ଏଇଟା।
ହଁ, ମୋ ଶାଶୁଙ୍କ ନାଁ ପଡ଼ୁଛି, ସେଥିପାଇଁ ମୁଁ କହିପାରୁନି, ମୁଁ କଢ଼ କହୁଛି। ଆଉ ଦେଖନ୍ତୁ, ଏଇଟାକେ ଦେଖନ୍ତୁ, କେତେ ବାସ୍ନା, ମାନେ ଆପଣ ତ ଜାଣିପାରିବେନି, ପାଖରେ ଅଛି, ମାନେ ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ଏଇଟା ମାନେ ଗଛର ପୁରା ଅଗିଲାରେ ଲାଷ୍ଟରେ ହେଇଥାଏ, କିନ୍ତୁ ବଢ଼ିଆ ହେଇଛି ନା? ମାନେ ବାସ୍ନା ତ ପୁରା ମହକୁଛି, ମାନେ କ'ଣ କହିବେ ଆପଣମାନଙ୍କୁ, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟାକୁ କୁହନ୍ତି କିଆ କଢ଼। ଏଇ ଗୋଟାକ ହେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ କିଆ ଗଛ, ମାନେ ଆର ଏଇ ଲାଷ୍ଟରୁ ହିଁ କଢ଼ଟା ଫୁଟ। ଏବେ ତ ବହୁତ ଡେରି ହେଇଗଲାଣି, ଆଉ ଗୋଟେ କାମ ଅଛି। ଗାଁକୁ ଗଲା ପରେ, ଘରକୁ ଗଲା ପରେ ଗୋଟେ ମିଟିଂ ଅଛି, ମିଟିଂ ଯିବାର ଅଛି। ଆମେ ତରତର ହେଇକିନା ଏବେ ଘରକୁ ଯାଉଛୁ। ଆହୁରି ଘରେ ଗଲେ ଆହୁରି କେତେ କାମ ଅଛି। ସକାଳୁ ସକାଳୁ ପଳେଇ ଆସିଥିଲୁ, ସକାଳର ସବୁ କାମ ପଡ଼ିଛି ଘରେ। ଦେଖିବାକୁ ତ ଗଲେ ଦେଖାଯାଉଛି ନଦୀ ଭଳିଆ, କିନ୍ତୁ ନଦୀ ନୁହଁ। ଆଉ ଏଇଟାକୁ ବନ୍ଧ କୁହନ୍ତି ଆମର ଏପଟେ। ଏଇଟା ହେଉଛି ଆମ ଗାଁ ବନ୍ଧ। ଆଉ ଆପଣଙ୍କ ଗାଁରେ କ'ଣ କୁହନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ମୁଁ ପ୍ରଥମ ଥର ଆଜି ଆସିଛି, ପାହାଚ ହେଲାଠୁ ମୁଁ କେବେ ବି ଆସିନଥିଲି, ଆଜି ଫାଷ୍ଟ ଆସିଛି, ପ୍ରଥମ କି ଆସିଛି। ଆଉ ଦେଖୁଛି ବହୁତ ସୁନ୍ଦର ପାହାଚ ହେଇଛି, ଆଉ ଦେଖି ଗାଧୋଇବା ବହୁତ ଭଲ ଲାଗିବ। ଆଗରୁ ତ ପାହାଚ ଫାହାଚ କିଛି ନଥିଲା, ସେମିତି ଆସିକି ଗାଧେଇ ଯାଉଥିଲେ। ଏବେ ନୂଆରେ ହେଇଛି ଦେଖନ୍ତୁ, ଆଉ ବହୁତ ଭଲ ବି ଲାଗୁଛି, ଖୁସି ଲାଗୁଛି ଦେଖିକି କେତେ ବଡ଼ ବଡ଼ ପାହାଚ ହେଇଛି ସବୁ। ସଫା କରିବା ଗାଧୋଇବା ବହୁତ ବଢ଼ିଆ ହବ ନା? ହଁ, ଚାଲ ଏଥର ଗାଧୁଆ ଗାଧି କରିବୁ, ଆମ ଘରକୁ ଯିବୁ।